ବାଂଲାଦେଶ ସୀମାରେ ଯୁଦ୍ଧ ସ୍ଥିତି, ଏୟାରବେସ୍ ଆକ୍ଟିଭ କଲା ଭାରତ। ବାଂଲାଦେଶର ଚାଇନା ସହ ବଢ଼ୁଥିବା ସମ୍ପର୍କକୁ ଦୃଷ୍ଟିରେ ରଖି ତାକୁ ମୁକାବିଲା କରିବା ପାଇଁ ଭାରତ ଅରୁଣାଚଳ ପ୍ରଦେଶରେ ଥିବା ଏକ ଏୟାରବେସ୍କୁ ଆକ୍ଟିଭ କରୁଛି। 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଏହି ଏୟାରପୋର୍ଟଟି ବ୍ୟବହାର କରାଯାଇଥିଲା ଏବଂ ବିଜୟନଗର ଏୟାରବେସ୍କୁ ପୁଣି ଥରେ ସକ୍ରିୟ କରିବାକୁ ଯୋଜନା କରୁଛି ଭାରତ। ଏହି ଏୟାରବେସ୍ ଯାହା ଚାଙ୍ଗ ଜିଲ୍ଲାରେ ରହିଛି ଏବଂ ଏହା ଚାଇନା ସୀମା ନିକଟରେ ଏବଂ ଭାରତ ବାଂଲାଦେଶ ବର୍ଡର ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି, ଯାହାକୁ ନେଇ ଭାରତ ଏକ ରଣନୀତି ପ୍ରସ୍ତୁତ କରୁଛି। ରିପୋର୍ଟ ଅନୁସାରେ ଏହି ଏୟାରବେସ୍ରେ ଆଧୁନିକ ସୁବିଧା ଯୋଗ କରାଯିବ ଏବଂ ଏହାକୁ ସାମରିକ କାର୍ଯ୍ୟକଳାପ ପାଇଁ ପୁନଃ ସକ୍ରିୟ କରାଯିବ। ବାଂଲାଦେଶରେ ଚାଇନାର ବଢ଼ୁଥିବା ପ୍ରଭାବ ବିଶେଷ କରି ସାମରିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଏହି ପଦକ୍ଷେପ ମାଧ୍ୟମରେ ଭାରତ ପୂର୍ବାଞ୍ଚଳ ସୀମାରେ ନିଜର ସାମରିକ ଶକ୍ତିକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଏୟାରବେସ୍ର ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଓ ହେଲିକପ୍ଟରଗୁଡ଼ିକ ଏହି ଅଞ୍ଚଳରେ ଅଧିକ ସକ୍ରିୟ ହୋଇପାରିବ। ଏହା ଭାରତର ଜାତୀୟ ସୁରକ୍ଷା ରଣନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବାଂଲାଦେଶ ସହିତ ଚୀନର ସମ୍ପର୍କ ବୃଦ୍ଧି ପାଉଛି, ସେ ସମୟରେ ଭାରତ ଯେଉଁ ବର୍ଡରରେ ରହିଛି ଏୟାରବେସ୍ ଗୁଡ଼ିକ ତାକୁ ଆକ୍ଟିଭ କରୁଛି ଏବଂ ଦରକାର ପଡ଼ିଲେ ମିଲିଟାରୀ ଆକ୍ଟିଭିଟିଜ୍ ଏବଂ ଇଏ ସବୁ ପାଇଁ ଏୟାରବେସ୍ଟି ବ୍ୟବହାର କରାଯାଇପାରିବ। 1971 ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଏୟାରବେସ୍ଟି ବ୍ୟବହାର କରାଯାଇଥିଲା, କିନ୍ତୁ ତାପରେ ଆଉ ତାକୁ ବ୍ୟବହାର କରାଯାଇ ନାହିଁ, ଯାହାକୁ ପୁଣି ଥରେ ଆକ୍ଟିଭ କରିବା ପାଇଁ ଭାରତ ଯୋଜନା କରିଛି, ଯାହାକି ବାଂଲାଦେଶ ବର୍ଡର ଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ବିଜୟନଗର ଏୟାରପୋର୍ଟ ଏବଂ ଏହି ଏୟାରବେସ୍ଟି ଭାରତ ଖୁବ୍ ଶୀଘ୍ର ପୁନରୁଦ୍ଧାର କରିବ ଏବଂ ଏଥିରେ ସବୁ ଆଧୁନିକ ବ୍ୟବସ୍ଥା କରାଯିବ, ଏହାକୁ ସାମରିକ ଆକ୍ଟିଭିଟିଜ୍ ପାଇଁ ବ୍ୟବହାର କରାଯିବ ଯାହା ଜଣାପଡ଼ିଛି। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେତେବେଳେ ଚାଇନା ସହିତ ବାଂଲାଦେଶର ସମ୍ପର୍କ ବୃଦ୍ଧି ପାଉଛି, କୌଣସି ମୁହୂର୍ତ୍ତରେ ମଧ୍ୟ କିଛି ଘଟିପାରେ ଏବଂ ସେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତ ସବୁ ଦିଗରୁ ସଜାଗ ରହିଛି। ତେଣୁକରି ଅରୁଣାଚଳ ପ୍ରଦେଶରେ ଥିବା ଏୟାରବେସ୍କୁ ଆଉଥରେ ପୁନରୁଦ୍ଧାର କରାଯିବ, ଯେଉଁ ଏୟାରବେସ୍ଟି 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ବ୍ୟବହାର କରାଯାଇଥିଲା ଏବଂ ବିଜୟନଗର ଏୟାରବେସ୍କୁ ପୁଣି ଥରେ ସକ୍ରିୟ କରିବାକୁ ଯୋଜନା କରୁଛି ଭାରତ। ଏହା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏମିତି ଅବ୍ୟବହୃତ ଏୟାରବେସ୍କୁ ଭାରତ ବର୍ତ୍ତମାନ ପୁନରୁଦ୍ଧାର କରୁଛି, କାହିଁକି ଆକ୍ଟିଭ କରୁଛି, ତା ପଛରେ କାରଣ କ'ଣ ରହିଛି, ଏନେଇ ଆମ ସହିତ ଆଲୋଚନା କରିଛନ୍ତି ରାଧେଶ୍ୟାମ ମିଶ୍ର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ବର୍ତ୍ତମାନ ବାଂଲାଦେଶରେ ଏଇ ଯେଉଁ ପ୍ରୋବ୍ଲେମ୍ ହେଲା, ଆଉ ବାଂଲାଦେଶରେ ଯେଉଁ ବର୍ତ୍ତମାନ ୟୁନିସ୍ ସରକାର ଅଛନ୍ତି, ସେ ପୁରା ମାନେ ଜିହାଦୀଙ୍କ ଅଣ୍ଡରରେ କାମ କରୁଛନ୍ତି। ବାଂଲାଦେଶ ଏତେ ଭଲ ଷ୍ଟେଟ୍ ଥିଲା, ସେ ବର୍ତ୍ତମାନ ମାନେ ଇଣ୍ଡିଆ ଏଗେନଷ୍ଟରେ କାମ କରୁଛନ୍ତି। ଆଉ ତାଙ୍କର ଆର୍ଲିୟର ପ୍ରାଇମ୍ ମିନିଷ୍ଟର ଇଣ୍ଡିଆରେ ଶରଣାଗତ ହିସାବରେ ଅଛନ୍ତି। ତେଣୁ ଇଣ୍ଡିଆ ବି ବର୍ତ୍ତମାନ ଆଶା କରୁଛି ଯେ ପାକିସ୍ତାନର ଲୋକମାନେ ବାଂଲାଦେଶକୁ ପୁଣି ଇନଫ୍ଲୁଏନ୍ସ କରୁଛନ୍ତି, ଆଉ Bangladesh with the help of China India ସହିତ ପ୍ରୋବ୍ଲେମ୍ କରିବ, କାହିଁକିନା after all it is a independent country, problem କରିବ ଆଉ ତାକୁ ଚାଇନା ହେଲ୍ପ କରିବ। ଆପଣ ଜାଣିଛନ୍ତି there is a chicken corridor, ଯେଉଁଟାକି ହାର୍ଡ଼ଲି 20ରୁ 22 କିଲୋମିଟର, ଯେଉଁଟାକି ଆମର ଯେଉଁ ସେଭେନ୍ ସିଷ୍ଟର୍ସ ଆସାମ, ନାଗାଲାଣ୍ଡ, ମଣିପୁର ୟାକୁ ଇଣ୍ଡିଆ ସହିତ ଯୋଡ଼ୁଛି। ଏଇଟା very narrow strip of land. ଆଉ ସେପଟେ ସିକିମ୍ ପଟେ ଗଲୱାନରେ ପ୍ରୋବ୍ଲେମ୍ ହେଇଥିଲା, ଚାଇନିଜ୍ ପଳେଇ ଆସିଥିଲେ। ତେଣୁ ସେଇ ଯେଉଁ ପର୍ଟିକୁଲାର ଜାଗାଟା ଯଦି ସେପଟୁ ଚାଇନିଜ୍ ଆସିବେ, ଏପଟୁ ବାଂଲାଦେଶ ଯିବେ, is a very vulnerable, North East cut off ହେଇଯାଇପାରେ ଅନ୍ଟିଲ୍ ଅନଲେସ୍ ଆମ ଆର୍ମି ବା ଆମ ଡିଫେନ୍ସ ତାକୁ ଫୁଲି ପ୍ରୋଟେକ୍ଟ ନ କରିପାରିଲେ। ତେଣୁ ବାଂଲାଦେଶ ବି ତାର କିଛିଟା ଏୟାରପୋର୍ଟ ଯେଉଁଟାକି exact near to border activate କରିବାକୁ ଚେଷ୍ଟା କରୁଛି। ସେକେଣ୍ଡ ୱାର୍ଲଡ଼ ୱାର୍ ସମୟରୁ ନର୍ଥ ଇଷ୍ଟ ହେଉ, ଓଡ଼ିଶା ହେଉ, ବହୁତ ଷ୍ଟେଟ୍ରେ ବହୁତ ଅନୟୁଜ୍ଡ ଏୟାର ଷ୍ଟ୍ରିପ୍ ପଡ଼ିଛି। ମାନେ ଏୟାର ଷ୍ଟ୍ରିପ୍ ଉପରେ ଗଛ ଉଠିଗଲାଣି, ଅନାବନା ଗଛ। ସେଇଥିରେ କେତେବେଳେ କେମିତି VIP ଗଲେ ହେଲିପ୍ୟାଡ଼ରେ ଗୋଟେ ହେଲିକପ୍ଟର ଲ୍ୟାଣ୍ଡ କରୁଛି, ନହେଲେ ନାହିଁ। କିନ୍ତୁ ବହୁତ ଏୟାର ଷ୍ଟ୍ରିପ୍ ପଡ଼ିଛି, କାହିଁକି ନା ସେଗୁଡ଼ାକର କୌଣସି ଭାୟାବିଲିଟି ନାହିଁ ୟୁଜ୍ କରିବା ପାଇଁ। ଏବେ ସେଇଟା ଡେଭଲପ୍ କରାଯାଉଛି କ'ଣ ନା, ଆଗରୁ ଇଣ୍ଡିଆରେ ଏତେ ଛୋଟ ଛୋଟ ଏୟାରକ୍ରାଫ୍ଟ ନଥିଲା।
ଆପଣ ଦେଖୁଛନ୍ତି, ଏଇଠୁ ସେ ଝାରସୁଗୁଡ଼ାରେ କ'ଣ କନେକ୍ଟିଭିଟି ଥିଲା? ଏବେ ରହୁଛି, ଛୋଟ ଛୋଟ ଏୟାରକ୍ରାଫ୍ଟ ହେଲାଣି। ତେଣୁ ଛୋଟ ଛୋଟ ଏୟାରକ୍ରାଫ୍ଟ ହେଲେ ଛୋଟ ଛୋଟ ଟାଉନ୍ ଗୁଡ଼ାକ କମ୍ ପଇସାରେ ଲୋକ ଯାଇପାରିବେ। ନହେଲେ ସେଠି ଟ୍ରେନ୍ କନେକ୍ଟିଭିଟି ନଥିବ, ବସ୍ କନେକ୍ଟିଭିଟି ନଥିବ। ଏୟାର କନେକ୍ଟିଭିଟିରେ ଆପଣ ଯେଉଁ ଜାଗାଟା ଆପଣଙ୍କୁ 20 ଘଣ୍ଟା ଲାଗିବ, ଆପଣ ଅଧଘଣ୍ଟାରେ ପହଞ୍ଚିବେ। ତେଣୁ ଏଇସବୁ ଛୋଟ ଛୋଟ ଏୟାର ଷ୍ଟ୍ରିପ୍ କି ବର୍ତ୍ତମାନ ଡେଭଲପ୍ କରିଦେଲେ ସେଇଟା ମିଲିଟାରୀଲି ବି ୟୁଜ୍ ହେଇପାରିବ। କାହିଁକିନା ମିଲିଟାରୀର ଏୟାରକ୍ରାଫ୍ଟ ଏମିତି ଅଛି, ଏକ୍ସେପ୍ଟ ଫର୍ ଫାଇଟର, ଯାହା ପାଇଁ ଟିକେ ଲଙ୍ଗ ଏୟାରପୋର୍ଟ ଦରକାର, ବହୁତ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଇନକ୍ଲୁଡ଼ିଂ ଗ୍ଲୋବମାଷ୍ଟର, ଯିଏକି ଇଣ୍ଡିଆରେ ଅଛି, ସିଏ ବି ଛୋଟ ଏୟାରଫିଲ୍ଡ ଆଉ even under developed, undeveloped airfield, ମାନେ କଚ୍ଚା ଏୟାରଫିଲ୍ଡରେ ବି ଲ୍ୟାଣ୍ଡ କରିବାର କ୍ଷମତା ଅଛି। କାହିଁକିନା ସେଇ ଏୟାରଫିଲ୍ଡ ଗୁଡ଼ାକ ଡେଭଲପ୍ କରିଦେଲେ ଦରକାର ପଡ଼ିଲେ ଆମେ ସୋଲଜରଙ୍କୁ ବର୍ଡ଼ର ଏରିଆରେ ଇମିଡ଼ିଏଟଲି ଏୟାରକ୍ରାଫ୍ଟରେ ନେଇକରି ସେଠି ପହଞ୍ଚାଇ ପାରିବୁ। ଏକା ସାଙ୍ଗରେ 8-10ଟା ଏୟାରକ୍ରାଫ୍ଟ ନେବ, 1000 ସୈନିକ ସେଠି ଉତାରିଦେବ with ammunition, even equipment, gun, tanks ଆମେ ସେଠି ନେଇ ପହଞ୍ଚେଇଦେବୁ। ନର୍ମାଲ ସମୟରେ ଦରକାର ନାହିଁ। ଯଦି ବାଂଲାଦେଶ କୌଣସି ଦୁଃସାହସ କରେ, ଇମିଡ଼ିଏଟଲି ରେନଫୋର୍ସମେଣ୍ଟ, ଲଜିଷ୍ଟିକ୍ ଆଉ ଆର୍ମାମେଣ୍ଟ ସପ୍ଲାଏ ପାଇଁ ଏୟାରଫିଲ୍ଡ ଗୁଡ଼ାକ ଯଦି କ୍ଲିନ୍ ହେଇକରି, ନୂଆ ହେଇକରି ରିଭାଇଭ୍ ହେଇଯିବ, ତାହେଲେ ଭଲ। ଇଣ୍ଡିଆ ହୁଏତ ସେଇ ଯେଉଁ କରୁଛି ଏଇଲେ, କିନ୍ତୁ ଇଣ୍ଡିଆ ତା ନାଁ ଦେଉଛି ଯେ ମୁଁ ସିଭିଲ୍ କମ୍ୟୁନିକେସନ୍ ପାଇଁ ତାକୁ ଡେଭଲପ୍ କରୁଛି।